ମାଣ୍ଡିଆଦୀପ ଗ୍ରୀନ୍ ଗ୍ରାଉଣ୍ଡରେ।
ଆଉ ଡିଫେନ୍ସ କର ସେଇଠି।
ଭେଟିବେ।
ଦେଖି କେମିତି ଜାଣିଛୁ।
ଦୁଇ ହାର।
ଖେଳୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କେମିତି ଥିବେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ନିଜ ଲାଇଫ୍ ଏନ୍ଜୟ କରୁଛି। ସାଙ୍ଗମାନେ, ଜାଣିଥିବେ ତ, ପୂର୍ବବର୍ତ୍ତୀ ଭିଡ଼ିଓରେ ଅଷ୍ଟପ୍ରହରୀ ଟୋଟାଲ୍ ସରିଯାଇଛି। ଅଷ୍ଟପ୍ରହରୀ ଚାଲୁଥିବା ସମୟରେ, 2 ଦିନ ତ ସରିଯାଇଛି, ଚାଲୁଥିବା ସମୟରେ ଆମର ଗୋଟେ ମ୍ୟାଚ୍ ଆରମ୍ଭ ହେଇଗଲା। ମ୍ୟାଚ୍ ଆମେ କ୍ରିକେଟ୍ ଖେଳିବାକୁ ଯିବୁ। ଭାବିନଥିଲି ଅଷ୍ଟପ୍ରହରୀ ସହିତ ମ୍ୟାଚ୍ ଖେଳିବାକୁ ଯିବି ବୋଲି। ଫାର୍ଷ୍ଟ ଟାଇମ୍ 6-7 ମାସ ହେଲା କ୍ରିକେଟ୍ ଟୋଟାଲ୍ ଖେଳ ହେଇନି। ଆମ ଗାଁ ପିଲା ଗୋଟେ ମ୍ୟାଚ୍ ଫ୍ରାଞ୍ଚାଇଜ୍ ଆଣିଛନ୍ତି, କ୍ରିକେଟ୍ ଖେଳିବା ପାଇଁ ଯାଉଛୁ। ମଜା ହେବ। ସେପଟେ ସବୁ ଗାଁ ମୁଣ୍ଡ ସମସ୍ତେ ପିଲା ବସିଛନ୍ତି। କେହି ପିଲା ରେଡ଼ି ହେଇନାହାନ୍ତି। ପାଖାପାଖି 3ଟା ସମୟ ହେବ। ଦେଖୁଥିବେ, ଅଷ୍ଟପ୍ରହରୀ ଶୋଇକି ପୁରା ଟାୟାର୍ଡ଼ ହେଇକି ଏବେ ଜଷ୍ଟ ଉଠିଛି। ଏବେ ହିଁ ଭିଡ଼ିଓ ଆରମ୍ଭ କରୁଛି। ଟୋଟାଲ୍ ରେଷ୍ଟ ନାହିଁ, କାମ ଉପରେ କାମ ସବୁ। ଗାଁକୁ ଆସିଲେ ବହୁତ ସାରା କାମ ବି ଅଛି। କାମ ତ ଚାଲିଛି। ଆଉ ଚାଲ ଆମେ ଯିବା ଯେଉଁଠି ଖେଳ। ସବୁ ପିଲା ପାଖେ ରେଡ଼ି ହେଇଗଲେଣି। ଆମେ ଯାଉ ସେଠି, ଯେଉଁଠି ସବୁ ପିଲା ସେଠି ଆମେ ପହଞ୍ଚିବା। ଏଇ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଫାର୍ଷ୍ଟ ଟାଇମ୍ ମୁଁ କ୍ରିକେଟ୍ ଖେଳିବି। କ୍ରିକେଟ୍ ଆଗୁଆ ଖେଳିଛି, କିନ୍ତୁ କ୍ରିକେଟ୍ରେ ଭିଡ଼ିଓ ହିଁ ପଡ଼ିନଥିଲା। ଆମ ଗାଁ ପିଲା ସମସ୍ତେ ଯିବେ, ମଜା ଲାଗିବ। ଏକ୍ସାଇଟେଡ଼୍ ବି ଅଛି। ଦେଖାଯାଉ ମୁଁ କ'ଣ 7 ମାସ ପରେ କ୍ରିକେଟ୍ ଧରିବି, କ'ଣ ହେଉଛି କ'ଣ। ଚାଲନ୍ତୁ, let's go. ସାଙ୍ଗମାନେ, ଦେଖିପାରୁଥିବେ, ପୁରା କ୍ରିକେଟ୍ ଖେଳିବା ପାଇଁ ପୁରା ରେଡ଼ି ହେଇକି ଆମେ ବାହାରି ଯାଇଛେ। ସେଠି ବହୁତ ସାରା ପିଲା ଅଛନ୍ତି, ଆଗରେ ବି ଯାଉଛନ୍ତି। ଖରା ଭାଇ କହିଲ ସେ ଖରା ବି ଜୋର ହେଉଛି। ଫାର୍ଷ୍ଟ ଟାଇମ୍ କ୍ରିକେଟ୍ ଖେଳିବାକୁ ଯିବି, ଦେଖାଯାଉ କ'ଣ ହେଉଛି। କିଛି ଯାହା ହେବ କିଛି ଭଲ ହେବ। ହାରିବା ଜିତିବା ତ ଲାଗି ରହିବ। ଦେଖାଯାଉ ଆମେ କ'ଣ ଖେଳୁଛୁ, ଭଲ ଖେଳୁଛୁ କି ଖରାପ ଖେଳୁଛୁ। ନିଶ୍ଚୟ ଭଲ ଖେଳିବା। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ସବୁ ପିଲା ରେଡ଼ି ପୁରା ବାହାରି ପଡ଼ିଛନ୍ତି, ପୁରା ଏକ୍ସାଇଟେଡ଼୍ ହେଇକି। ଆମେ ଖୁବ୍ ଶୀଘ୍ର ହିଁ ସେଠି ପାଖରେ ପହଞ୍ଚୁଛେ, କ୍ରିଜ୍ ପାଖରେ। ଯୋଉ ଆମେ ଏଇଠି ପାଖାପାଖି 6-7 କିଲୋମିଟର ଖେଳିବାକୁ ବାଇକ୍ରେ ଯିବାକୁ ପଡ଼ିବ। ସାଙ୍ଗମାନେ, ଆମର ଯେଉଁଠି ମ୍ୟାଚ୍ ଥିଲା ସେଠି ଆମେ ଆସିକି ପହଞ୍ଚି ଯାଇଛେ। ଅଧା ପିଲା ଆସିଛନ୍ତି ଆଉ ଅଧା ପିଲା ଆସିନାହାନ୍ତି। ମ୍ୟାଚ୍ରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ପାଖାପାଖି 1 ଘଣ୍ଟା ସମୟ ଲାଗିବ। ବହୁତ ଏକ୍ସାଇଟେଡ଼୍ ଅଛି, ନର୍ଭସ୍ ବି ଅଛି। ଟୋଟାଲ୍ 7 ମାସ ପରେ ବ୍ୟାଟ୍ ଧରିବାକୁ ଯାଉଛି, କ'ଣ ହେବ ସେ କଥା ମୁଁ ଜାଣିନି। ଆମେ ଟିକେ ବାହାରକୁ ଆଡ଼େ ବୁଲିବା ପାଇଁ ଆସିଛୁ। ଏଠି ଏ ଲିକୁ ଭାଇ ଅଛନ୍ତି। ଲିକୁ ଭାଇ ତ ଖେଳିବେ, ଭଲ ଖେଳୁଛନ୍ତି। ତାଙ୍କ ମୁହଁରୁ କିଛି ଶୁଣିଦେବା। ଆସନ୍ତୁ ଟିକେ, ଲିକୁ ଭାଇ କିଛି କୁହ। ବର୍ତ୍ତମାନ ଆମେ ଟିକେ ଏଠିକି ଆସିଥିଲୁ ହେରି, ଦୂରକୁ ଟିକେ ଆସିଥିଲୁ ହେରି। ପାଖାପାଖି ସମସ୍ତେ ଆଇଲେଣି ହେରି। ମ୍ୟାଚ୍ ବି ପାଖାପାଖି ଆରମ୍ଭ ହେବା ଆଉ 10 ମିନିଟ୍ ଅଛି। ଆମ ଗାଁ ପିଲା ସମସ୍ତେ ଯାହା ମାନେ ଥିଲେ, ଆମେ ଦୂରକୁ ଟିକେ ଆସିଥିଲୁ। ପାଖାପାଖି ସମସ୍ତେ ଆସିଗଲେଣି ଆମ ଗାଁ ପିଲା, ତାଙ୍କ ଗାଁ ପିଲା ବି ଆସିଛନ୍ତି ହେରି। ମ୍ୟାଚ୍ ପୁରା ଜବରଦସ୍ତ ହେବା। ମାଇକ୍ ଫାଇକ୍ ବି ରେଡ଼ି ହେଇଗଲାଣି। ଆଉ ପୁରା କ୍ରିଜ୍ ତ ପୁରା ନମ୍ବର ୱାନ୍ ଅଛି। ଆଉ ଏଠି ପାଖାପାଖି କହିବାକୁ ଗଲେ ବହୁତ ସାରା ଲୋକ ବି ହେଇଛନ୍ତି ଦେଖିବା ପାଇଁ। ମାଇକ୍ ଲାଗିଗଲେ ତ କହିବାକୁ ବହୁତ ପ୍ରୋବ୍ଲେମ୍ ହେବ। ଚାଲନ୍ତୁ ଆମେ ପଡ଼ିଆ ପାଖକୁ ଯିବା। କେହି ତ ନାହାନ୍ତି। ଲିକୁ ଆସିଥିଲେ, ସେ ପଳେଇଲେ ସାଡ଼େ, ତାଙ୍କର ଟିକେ କାମ ପଡ଼ିଲା, ଟସ୍ ପଡ଼ିବ ନା, ସେଥିପାଇଁ। ଆମେ ଚାଲନ୍ତୁ ଯିବା ପଡ଼ିଆ ପାଖକୁ। ପଡ଼ିଆ ପାଖରେ କେମିତି କ'ଣ ସବୁ ମାହୋଲ ଅଛି, ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଆମ ଗାଁ ପିଲା ଆଉ ଯେଉଁ ଅପୋଜିଟ୍ ଗାଁ ପିଲା ପାଖାପାଖି ହେଇଗଲେଣି। ଏବେ ଟସ୍ ପଡ଼ିବ, କାହାର ବ୍ୟାଟିଂ ପଡ଼ିବ, ବୋଲିଂ ପଡ଼ିବ, ସେଇଟା ଟସ୍ ପଡ଼ିଲେ ହିଁ ଜାଣିପାରିବେ। ଆଉ ଫୁଲ୍ ଏକ୍ସାଇଟେଡ଼୍ ଦୁଇ ଦଳ ହେଇକି ଅଛନ୍ତି। ବ୍ୟାଟିଂ ପଡ଼ିଲେ ଫାଷ୍ଟ ଭଲ ଲାଗିବ। ଆଉ ଦେଖନ୍ତୁ, ଆମର ଏଇ ଗୋଟେ ଜଣେ ଗାଁ ଭାଇ ପୁରା ଏକ୍ସାଇଟେଡ଼୍ ହେଇକି ଅଛନ୍ତି ଖେଳିବା ପାଇଁ। ପଡ଼ିଆଟା ଦେଖନ୍ତୁ, ପଡ଼ିଆଟା ପୁରା ପୁରା ନମ୍ବର ୱାନ୍ ପଡ଼ିଆ ହେଇଛି, କହିଲେ ନ ଚଳେ, ପୁରା ଫାର୍ଷ୍ଟ କ୍ଲାସ୍ ପଡ଼ିଆ। ପାଖାପାଖି ସମସ୍ତେ ଆସିଗଲେଣି। ଖେଳ ଏବେ ଷ୍ଟାର୍ଟ ହେବ। ଚାଲନ୍ତୁ, ଷ୍ଟାର୍ଟ ହେଲା ପରେ ଦେଖାଯାଉଛି ଆପଣଙ୍କ କତିରେ।
ମା ହରଚଣ୍ଡୀ ଏବେ ଟସ୍ ଜିତିକି ବୋଲିଂ ନିଷ୍ପତ୍ତି ନେଇଛନ୍ତି। ମାଣ୍ଡିଆଦୀପ ଗ୍ରୀନ୍ ଗ୍ରାଉଣ୍ଡରେ।
ଆଉ ଡିଫେନ୍ସ କର ସେଇଠି।
ଭେଟିବେ।
ଦେଖି କେମିତି ଜାଣିଛୁ।
ଦୁଇ ହାର।
ଖେଳୁଛି।
ବାବା ଲୋକନାଥ ଫ୍ଲୋଟିଂ ମା ଜାଗେଶ୍ୱରୀ ସ୍ପୋର୍ଟିଂ।
ଆଉ ଗୋଟେ 10ଟା ବଲ୍ ଦେଇଥାନ୍ତେ ନା ଚନ୍ଦନ।
ଆଉ ଓଭର ନାହିଁ, ଲାଷ୍ଟ ଓଭର ପରା।
ଏଥିମଧ୍ୟରେ ବିଶାଳ ଛକା।
ବ୍ୟାଟରେ କେମିତି ଯାଉଛି?
ବିଶାଳ ଛକା ମାରିଥିଲେ।
ସରିଗଲା। ୱିକେଟ୍ ରହିଲେ କ'ଣ ହଉଛି?
ସାଙ୍ଗମାନେ, ଖେଳ ଏବେ ସରିଯାଇଛି। ଖେଳରେ ଆମେ ହାରିଗଲୁ। କହିବା କ'ଣ, ଜଣେ ତ ହାରିବ, ଜଣେ ତ ଜିତିବ। ହାରିଯାଇଛୁ, କିଛି ଟେନସନ୍ ନାହିଁ। ହାରି ଜିତି ଏମିତି ଖେଳରେ ଚାଲିବ। ଖେଳ ଶେଷ ହେଇଗଲା, ମାଇଣ୍ଡ ପୁରା ଫ୍ରେଶ୍, ପୁରା ରିଲାକ୍ସ। ସାଙ୍ଗମାନେ, କ୍ରିକେଟ୍ ମ୍ୟାଚ୍ ସରିଯାଇଛି। ମୁଁ ଏବେ ଘରକୁ ଫେରି ଆସିଛି। ଘରକୁ ଆସୁ ଆସୁ ଆଉ ଗୋଟେ ଖୁସି ଖବର। ସେ ଖୁସି ଖବର ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇ ପାରିବିନି। ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ଜଣାଇବେ। 7 ମାସ ପରେ କ୍ରିକେଟ୍ ଖେଳିଲି। ଏ ଭିଡ଼ିଓଟା ଆପଣଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କ ପ୍ରିୟର ପବିତ୍ର।